ଯୋଉ ଢେଙ୍କାନାଳ କମିଟି ଆଜି ଆପଣଙ୍କୁ ଡକେଇଛନ୍ତି, ପ୍ଲସ୍ ଆମକୁ ବି ପ୍ରେସ୍ ମିଟ୍ ମାଧ୍ୟମରେ କଣ କହିବେ, କାହିଁକି ଏମିତି ନିଷ୍ପତ୍ତି ନେବା, ଏମିତି ଚାଲିଛି ଗୋଟେ ଛକା ପଞ୍ଚା ଭିତରେ? ଭୁବନ ବିନା ହିଟ୍ ଲିଷ୍ଟରେ ରହିଲା ଭଳିଆ ରହିଛି ସବୁ ମିଡିଆରେ, ସବୁ ସେକ୍ଟରରେ।
ନାଇଁ, ସେଇଟା ତ ଠିକ କଥା। ଯେହେତୁ ଗୋଟେ ଦେଖନ୍ତୁ, ଗୋଟେ ଗୁଜବ ଯଦି ସତ୍ୟତା ହେଇଥିବ ସେଟା ଠିକ ଅଛି, କିନ୍ତୁ ମିଥ୍ୟା ଗୁଜବ ଦେଇକି କମିଟିମାନଙ୍କୁ ବିଭ୍ରାନ୍ତି କରିବାଟା ଠିକ ନୁହଁ ମୋ ମତରେ। ଯେହେତୁ ଆମର ଢେଙ୍କାନାଳ ଜିଲ୍ଲାର ଉପସଭାପତି ହୁଅନ୍ତୁ କି ଯାତ୍ରା କମିଟି ମହାସଂଘ ଢେଙ୍କାନାଳର ସଭାପତି ମହୋଦୟ ହୁଅନ୍ତୁ କି ସେମାନେ ବି ତାଙ୍କ ସହିତ କଥା ହେଇଛନ୍ତି। ସେମାନେ ବି କହିଲେ ଯେ ନାଇଁ, ଭୁବନ ବ୍ଲକରେ ସେମାନେ କହିଲେ ଯେ ନାଇଁ, ଆମେ ଯାତ୍ରା କ୍ୟାନସେଲ କରିଦେଇଛୁ ବୋଲି। ତା ସତ୍ତ୍ୱେ ଯଦି ଗୋଟେ ବିଭ୍ରାନ୍ତିକର ତଥ୍ୟ ଯାଏ, ଏଇଟା କମିଟିମାନଙ୍କ ଭିତରେ ନିଶ୍ଚିତ ଗୋଟେ ଅଲଗା ପ୍ରକାର ମନୋବୃତ୍ତି ହେବ। ତେଣୁକରି ଏଥିପାଇଁ ଦେଖନ୍ତୁ, ଯାତ୍ରା ବନ୍ଦ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ମାଲିକମାନେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଦେଖନ୍ତୁ, କମିଟି ମାନେ ମାଲିକମାନେ ସବୁବେଳେ ପରସ୍ପର ପରିପୂରକ। ଯଦି ଦି ଜଣଙ୍କ ଭିତରେ ଏମିତି ବାଦ ବିବାଦ ଲାଗି ରହିବ, ଏଇଟା ବି ଯାତ୍ରା ଜଗତ ପାଇଁ ବି ଶୁଭଙ୍କର ନୁହଁ। ମୁଁ ବି ଏ ମାଧ୍ୟମରେ ଆହ୍ୱାନ କରୁଛି ମାଲିକମାନଙ୍କୁ, ମାଲିକ ସଂଘ ହୁଅନ୍ତୁ, ଯାତ୍ରା କମିଟି ମହାସଂଘ ହୁଅନ୍ତୁ, ଯାତ୍ରା କମିଟି ମହାସଂଘ ଢେଙ୍କାନାଳ ଜିଲ୍ଲା ହଉ, ଅନୁଗୁଳ ଜିଲ୍ଲା ହଉ, ଦେବଗଡ଼ ଜିଲ୍ଲା ହଉ, ଆସ୍ତେ ଆସ୍ତେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ସଂଗଠିତ ହେବାକୁ ଯାଉଛି। ତେଣୁକରି ଏ ଯେଉଁ ବିରୋଧର ସ୍ୱର ସବୁ କମିଟିମାନଙ୍କ ଭିତରେ ପହଞ୍ଚିବା ପୂର୍ବରୁ ଯଦି ମାଲିକମାନେ ଏହାକୁ ସମାଧାନ କରିଦେବେ, ଯାତ୍ରା ପୁଣି ସୁରୁଖୁରୁରେ ଚାଲିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଦାବିପତ୍ର ନେଇକି ଯାଇଥିଲେ ଢେଙ୍କାନାଳ ଜିଲ୍ଲାରୁ ଯାଇଥିଲେ, ଏବେ କହିଲେ ତାକୁ ତ କିଛି ମାନେ କିଛି ଫଳପ୍ରଦ ହେଲାନି।
ଦେଖନ୍ତୁ, ଫଳପ୍ରଦ କଥା ତ କହିହବ ନାହିଁ। ଯେହେତୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଦାବିପତ୍ରଟା କ'ଣ ପାଇଁ ଦିଆ ହୁଏ? ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା ପାଇଁ। କିନ୍ତୁ ସେ ଦାବିପତ୍ରକୁ ଅବମାନନା ମାନେ କ'ଣ ଆପଣ ଭାବୁଛନ୍ତି? ମାନେ ସେମାନେ ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ନାହାନ୍ତି। ତାପରେ ଯଦି ସେମାନେ ଚାହୁଁଥାନ୍ତି ନାଇଁ, କମିଟି ମାନଙ୍କୁ ଯୋଉ ଭଳି ଭାବରେ ବ୍ୟବହାର କଲେ ବି ସେମାନେ ଗୋଟେ ଯାତ୍ରା କମିଟି ମାଲିକ ମାନଙ୍କର ସଂଘର ସଭାପତି ଅଛନ୍ତି, ତାଙ୍କ ବ୍ୟବହାରଟା ମୁଁ ଭାବୁଛି ଏଇଟା ଠିକ ନୁହେଁ ବୋଲି। କାହିଁକି ନା କମିଟି ମାନେ ଆଉ ମାଲିକ ମାନଙ୍କର ସମ୍ପର୍କ ସବୁବେଳେ ଭଲ ରହିବା କଥା। ତେଣୁକରି ଏଇଟା ଯୋଉ ଭଳିଆ ବ୍ୟବହାର କଲେ ସେଇଟା ବି ନିନ୍ଦନୀୟ ଘଟଣା। ଆଉ ସେ ମୋ ଜାଗାରେ ବି ଯିଏ ବି ଆମର ଭୁବନ ବ୍ଲକର ପ୍ରେସିଡେଣ୍ଟ ହୁଅନ୍ତୁ କି ମୁଁ ବି ହୁଏ, ଏଇଟା କିନ୍ତୁ ଭଲ ନୁହଁ। ଆଉ ମୁଁ ବି ସେଥିପାଇଁ ମାଲିକମାନଙ୍କୁ ବି କହୁଛି, ଯାତ୍ରା କମିଟି ମହାସଂଘକୁ ଡାକି ଗୋଟେ ଆପୋଷ ସମାଧାନ କରନ୍ତୁ, ଯାତ୍ରା ପୁଣି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନ ହୁଏ, ତାହେଲେ ଯାତ୍ରା ଏମିତି ବନ୍ଦ ରହିଛି, ଆଗକୁ ମଧ୍ୟ ବନ୍ଦ ରହିବ, ଏଥିରେ କୌଣସି ଦ୍ୱିମତ ବି ନାହିଁ।
ଯଦି ମାନେ ଅଲଗା ଜାଗାରେ ଲୁକାୟତରେ ମାନେ ଯୋଉ ଚୋରା ଲୁଚାରେ ଯାତ୍ରା କରନ୍ତି, ତାହେଲେ ଯାତ୍ରା କମିଟି ମହାସଂଘ କ'ଣ ନିଷ୍ପତ୍ତି?
ଦେଖନ୍ତୁ, ଚୋରା ଲୁଚାରେ ଆମେ ଯେହେତୁ କମିଟିମାନଙ୍କୁ ନେଇକି ସଂଗଠିତ ହେଇଛୁ, ଆମେ କମିଟିମାନଙ୍କ ଫରରେ କହିବୁ। ଆମେ ତ କୌଣସି କାହା ଏଗନେଷ୍ଟରେ କହିବୁନି ନା। ଆମେ କମିଟିମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ହେଉଛି, କମିଟିମାନଙ୍କର ସମ୍ମାନ ପାଇଁ ଲଢ଼େଇ ହେଉଛି। ଏଇ ଯେଉଁ ବିରୋଧ ଭାଷାଟା ଆଜି ହେଇଛି, ଦେଖନ୍ତୁ, କମିଟିମାନଙ୍କର ସମ୍ମାନ ଆଉ କମିଟିମାନଙ୍କର ସ୍ୱାର୍ଥର କଥା ଉଠୁଛି। କମିଟିମାନେ କାହିଁକି ଆଜି ଯାତ୍ରା କରୁନାହାନ୍ତି? କ'ଣ ପାଇଁ? ଆଜି ସେମାନେ ସେତିକିଟା ଶୋଷଣ ହେଉଛନ୍ତି ବୋଲି, ସେମାନେ ଦର୍ଶକମାନେ ବି ସେତିକିଟା ଶୋଷଣ ହେଉଛନ୍ତି। ଆପଣ 400 ଟଙ୍କା 500 ଟଙ୍କା ଟିକେଟ୍ କଲେ ତା ମାନେ କ'ଣ ଦର୍ଶକକୁ ଆମେ ଶୋଷୁଛୁ ନା? ସେଇଟା କିନ୍ତୁ ଗ୍ରହଣୀୟ ନୁହଁ। କାହିଁକି ମନୋରଞ୍ଜନ ମାନେ ଯାତ୍ରାକୁ ମନୋରଞ୍ଜନ ପରିବର୍ତ୍ତେ କ୍ରୂର ବ୍ୟବସାୟିକ ନୀତି, ଏଟା ଯାତ୍ରା ଜଗତ ପାଇଁ ଶୁଭଙ୍କର କେବେ ବି ନୁହଁ। ତେଣୁକରି ଏଥିରେ ବି ମାଲିକମାନଙ୍କର ବି କିଛିଟା ଦୋଷ ରହୁଛି, କମିଟିମାନଙ୍କର ବି କିଛିଟା ଦୋଷ ରହୁଛି। ତେଣୁକରି ଏଇଟା ବସିଲେ, ଦୁଇ ପକ୍ଷ ବସିଲେ ନିଶ୍ଚିନ୍ତ ଏହାର ଗୋଟେ ଆପୋଷ ସମାଧାନ ହେବ ଏବଂ ସୁସ୍ଥ ବାତାବରଣ, ସୁସ୍ଥ ମେସେଜ ଦର୍ଶକମାନଙ୍କୁ ଏବଂ ଯାତ୍ରା ଦର୍ଶକମାନଙ୍କୁ, କଳାକାରମାନଙ୍କୁ, କମିଟିମାନଙ୍କୁ, ସମସ୍ତମାନଙ୍କୁ ସୁସ୍ଥ ମେସେଜ ମଧ୍ୟ ଯିବ।
ଅଭିଯୋଗ ଆସୁଛି କମିଟି ମାନେ 300 400 ଟଙ୍କା ଟିକେଟ ରେଟ୍ କରିଛନ୍ତି, ଆମେ କରିନୁ, ଅନୁଷ୍ଠାନ ମାନେ କହୁଛନ୍ତି।
କରିବେନି କେମିତି? ଯଦି ଗୋଟେ ପର ନାଇଟ୍ 4 ଲକ୍ଷ 20 କ୍ରସ୍ କରେ, ତାହେଲେ କମିଟି କ'ଣ କରିବେ? ସେମାନେ ନିରୁପାୟ, ସେମାନେ ବାଧ୍ୟ। ସେଥିରେ ପରିବର୍ତ୍ତନ ପାଇଁ ତ କମିଟି ମାନେ ପ୍ରଚେଷ୍ଟା କରୁଛନ୍ତି ନା। ସେଥିରେ ପରିବର୍ତ୍ତନ ପାଇଁ କମିଟି ମାନେ ପ୍ରଚେଷ୍ଟା କରୁଛନ୍ତି। କଳା, ଏଇ ଯାତ୍ରା ଜଗତ, ଏଇଟା ହେଉଛି କ'ଣ? ଏଇଟା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଯଦି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ପ୍ରୋତ୍ସାହନ ବଦଳରେ ଆପଣ କ୍ରୂର ବ୍ୟବସାୟିକ ନୀତି କରିବେ, ସେଇଟା ଠିକ ନୁହଁ ନା। କଳାକୁ ପ୍ରୋତ୍ସାହନ ବଦଳରେ ଆପଣ ବର୍ତ୍ତମାନ କ୍ରୂର ବ୍ୟବସାୟିକ ନୀତି, ବ୍ୟବସାୟିକ ନୀତି ତ ଅଲଗା, ବର୍ତ୍ତମାନ କ୍ରୂର ମାନେ ଯୋଉ ପ୍ରକାର ସୀମା ଟପିଯିବ। ତେଣୁକରି ଏସବୁ ନୀତି କରିବାଟା ଠିକ ନୁହଁ। ଆମେ ଯେହେତୁ କଳା ପାଇଁ, ଯାତ୍ରା ହେଉଛି ବହୁ ପୁରାତନ କଳା, ଆକୁ ପ୍ରୋତ୍ସାହନ ଦେବା ଦରକାର ନିଶ୍ଚିନ୍ତ। ଆର ଗୋଟେ ଭଲ ଟିକେଟ ରେଟଟା ଭଲ ହେଲେ ଦର୍ଶକମାନେ ବି ଏହାକୁ ଉପଭୋଗ କରିପାରିବେ ଏବଂ ଯାତ୍ରା ଜଗତ ପୁଣି ପୁରପଲ୍ଲୀରେ ଯେମିତି ଭଲ ଥିଲା ସେଭଳି ଚାଲିବ।
ଧନ୍ୟବାଦ।